Hello everyone, welcome to Sandhya's Classes. ତ ଆଜିର କ୍ଲାସ୍ ରିଭିଜନ୍ କ୍ଲାସ୍, ଆମର ସେଇ ହିଷ୍ଟ୍ରିର ହିଁ ରିଭିଜନ୍ ରହିବ, ଯେଉଁଟା ପେପର୍ 1, ପେପର୍ 2 ପିଲାମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ, ଯେଉଁଟା ବେଶୀ ପେପର୍ 2 ପିଲାମାନଙ୍କ ପାଇଁ ହିଁ ରହିବ, ଯେହେତୁ ହିଷ୍ଟ୍ରିର କୋଶ୍ଚିନ୍ ବହୁତ ହିଁ ଆସେ ଆମର ପେପର୍ 2ରେ। ତ ଆଜିର ଯେଉଁ ଟପିକ୍ ଆମର ରହୁଛି, ତ ଆମର ସୋସିଆଲ୍ ଆଣ୍ଡ ଓମେନ୍ ରିଫର୍ମସ୍ ଯେଉଁମାନଙ୍କର କୋଶ୍ଚିନ୍ ହିଁ ରହିବ। ଆଉ ବହୁତ ସାରା କୋଶ୍ଚିନ୍ ଆସେ ସେଥିରୁ। ଆମର ଯେଉଁ ପ୍ରିଭିୟସ୍ ଇୟର୍ରେ ଯେଉଁ ଯେଉଁ କୋଶ୍ଚିନ୍ ଆସିଥିଲା, ତାକୁ ବି ଆମେ ଡିସ୍କସ୍ କରିବା। ତ ଏଥିରେ ଆମେ ଯେଉଁ କୋଶ୍ଚିନ୍ ହିଁ ଖାଲି ଡିସ୍କସ୍ କରିବାନି, ଆମେ ପୁରା ଥିଓରି ସହିତ ଆମର କିଛି କୋଶ୍ଚିନ୍କୁ ଆମେ ଡିସ୍କସ୍ କରିବା। ଓକେ, ତ ଆଜିର ଆମେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି ଯେ ଆମର ଯେଉଁ ରହୁଛି, ୟା ପରେ ଯେଉଁ ଆମର ଇଂଲିଶ ଗ୍ରାମାର ଆଉ ପେଡାଗୋଜିର ବି କ୍ଲାସ୍ ଆସିବାକୁ ଯାଉଛି। ଆଣ୍ଡ କିଛି ପିଲା ମୋତେ କମେଣ୍ଟରେ କରିଥିଲେ କି ଯେ ମ୍ୟାମ୍, ଆପଣ ଆଗକୁ ଆହୁରି କ୍ଲାସ୍ ବନାନ୍ତୁ ଏଇ ରିଲେଟେଡ଼୍ ହିଷ୍ଟ୍ରିର କ୍ଲାସ୍ କିଛି। ତ ସେଥିପାଇଁ ସେଇମାନଙ୍କ ପାଇଁ ମୋର ଏଇ କ୍ଲାସ୍ ଆଜି ରହୁଛି। ତ ଆଜିର ଯେଉଁ କ୍ଲାସ୍ରେ ଆମେ ସୋସିଆଲ୍ ଆଣ୍ଡ ଓମେନ୍ ରିଫର୍ମସ୍, ମାନେ ଯେତେ ସବୁ ଆମର ଯେଉଁ ସମାଜ ସଂସ୍କାରକ ଥିଲେ, ତାଙ୍କ ବିଷୟରେ ଆମେ କିଛି ଯେଉଁଟାକି ଆସେ କୋଶ୍ଚିନ୍, ଯେଉଁଟାକି ଆମେ ପଢ଼ିବା। ତ ତାଙ୍କ ବିଷୟରେ ଆମେ ଗୋଟେ ଥରରେ ସବୁ ଯେମିତି ଜାଣିପାରିବା। ଓକେ, ତ ଆଜି ଆମେ ଡେରି କରିବାନି, ଆଗକୁ ଯିବା। ଆଜି ଆମେ ପ୍ରଥମେ ଜାଣିବା ରାଜା ରାମମୋହନ ରୟ। ଓକେ, ତ ତାଙ୍କ ବିଷୟରେ ଜାଣିବା। ତ ଆମେ ରାଜା ରାମମୋହନ ରୟଙ୍କ ବିଷୟରେ ଜାଣିବା ପୂର୍ବରୁ ଆମେ ମନେ ରଖିବା ଯେ ସିଏ ହେଉଛନ୍ତି କ'ଣ ନା ଭାରତର ନବଜାଗରଣର ସିଏ ହେଉଛନ୍ତି ଜନକ। ଓକେ, ତ ରାଜା ରାମମୋହନ ରୟ ଯିଏକି ବହୁତ ହିଁ ଆମର ସମାଜ ସଂସ୍କାର ଆଣିଥିଲେ। ଓକେ, ତ ଯଦି ସେ ତାଙ୍କ ସମାଜ ସଂସ୍କାର ବିଷୟରେ ଆମେ ଜାଣିବା, ତ ଫାର୍ଷ୍ଟ ଯେଉଁ ଆଣିଥିଲେ କ'ଣ ନା he founded a reform association known as a Brahmo Samaj in Calcutta. Okay, ତ ସେ କ'ଣ କରିଥିଲେ ନା ପ୍ରଥମେ ବ୍ରାହ୍ମ ସମାଜର ଯେଉଁ ଆମର ଫାଉଣ୍ଡେଡ଼ କହିବା ଆମେ କିଏ ନା ଆମର ରାଜା ରାମମୋହନ ରୟ। ମାନେ ମନେ ରଖିବା, he founded Brahmo Samaj in 1830. Okay, ତ 1830ରେ ସିଏ ବ୍ରାହ୍ମ ସମାଜ ସ୍ଥାପନ କରିଥିଲେ। Okay, he began a campaign against the practice of sati and practice of sati was banned in 1829 by the British. ତ ସିଏ ଆରମ୍ଭ କରିଥିଲେ କ'ଣ ନା ଆମର ଯେଉଁ ଥିଲା ସତୀ ପ୍ରଥା, ଓକେ, ସତୀଦାହ ପ୍ରଥା ଯେଉଁ ଥିଲା, ତାକୁ ସେ କ'ଣ କରିଥିଲେ, ଆରମ୍ଭ କରିଥିଲେ ଯେ ତା ବିରୁଦ୍ଧରେ ସେ ଗୋଟେ କରିଥିଲେ ନା କ୍ୟାମ୍ପେନ୍ କରିଥିଲେ। ଓକେ, ତ ତାଙ୍କର ସେ ଯେଉଁ କ୍ୟାମ୍ପେନ୍କୁ ବ୍ରିଟିଶ ବି ମଧ୍ୟ ସମର୍ଥ କରିଥିଲା। ତେଣୁକରି ଆମର ଯେଉଁ ବ୍ରିଟିଶ ସରକାର ଥିଲା, ସେ 1829ରେ ପୁରା ଟୋଟାଲ ସତୀ ପ୍ରଥାକୁ ହିଁ ଉଚ୍ଛେଦ କରିଥିଲେ। ଓକେ, ତ ସତୀ ପ୍ରଥା ଆମର ଯେଉଁ ଉଚ୍ଛେଦ କରିବାରେ ସାହାଯ୍ୟ କରିଥିଲେ କିଏ ନା ମନେ ରଖିବା ଆମେ ରାଜା ରାମମୋହନ ରୟ। ତାଙ୍କର ବହୁତ ହିଁ ବଡ଼ ଯୋଗଦାନ ଥିଲା ସେଇଥିରେ। ଓକେ, ତ ସେଇ ସମୟରେ ଯେଉଁ ଆମର ଥିଲେ ଆମର ଗଭର୍ଣ୍ଣର ଜେନେରାଲ କିଏ ଥିଲେ ନା ଲର୍ଡ଼ ୱିଲିୟମ ବେଣ୍ଟିକ୍ ଥିଲେ, ଯିଏକି ସତୀଦାହ ପ୍ରଥା ଯେଉଁଟା ଥିଲା, ସେ ପୁରା ଟୋଟାଲ ଆମର ଦେଶରୁ ସିଏ ହିଁ ଉଠେଇଥିଲେ। ତେଣୁ ସତୀଦାହ ପ୍ରଥା ଯେତେବେଳେ ଆସିବ, ଲର୍ଡ଼ ୱିଲିୟମ ବେଣ୍ଟିକ୍ ଆସିବ ଆଉ ରାଜା ରାମମୋହନ ରୟ ଆସିବ। ତ କୋଶ୍ଚିନ୍ ଯାହା ବି ଆସିବ, ତମେ ନିଜେ ନିହାତି ଭାବରେ କରିପାରିବ। ଏ ରିଲେଟେଡ଼ ବହୁତ ସାରା କୋଶ୍ଚିନ୍ ଆସେ। ଲାଇକ୍ ଯଦି କହିବା ଆମେ ଗୋଟେ ପ୍ରିଭିୟସ୍ ଇୟର୍ର ଗୋଟେ କୋଶ୍ଚିନ୍ ଅଛି, who among the following is known as the father of Indian Renaissance? Okay, ତ ରେନାନ୍ସାର ପ୍ରଥମ ଯେଉଁ କହିବା ଆମେ ଫାଦର କିଏ ଥିଲେ? ତ ଅପସନ୍ ଥିଲା ରାଜା ରାମମୋହନ ରୟ, ସ୍ୱାମୀ ବିବେକାନନ୍ଦ, ଦୟାନନ୍ଦ ସରସ୍ୱତୀ, ଭୀମରାव ଆମ୍ବେଦକର। ତ ଆମେ ଏଠି ମନେ ରଖିବା, ଆମର ଆନ୍ସର ହେଉଛି କ'ଣ ନା ଆମେ ଏଠିରେ ଫାଦର ଅଫ୍ ରେନାନ୍ସ ଆମେ କାହାକୁ କହିବା ନା ସେଇ ରାଜା ରାମମୋହନ ରୟଙ୍କୁ କହିବା। ତ ଏଇ କୋଶ୍ଚିନ୍ ହିଁ ଇମ୍ପୋର୍ଟାଣ୍ଟ ଆସେ। ତ ଓକେ, ତ ଏଥିରୁ ରାଜା ରାମମୋହନ ରୟଙ୍କର ଯେଉଁ କୋଶ୍ଚିନ୍ ଆସେ ଗୋଟେ ମନେ ରଖିବା, ବ୍ରାହ୍ମ ସମାଜ କିଏ ସ୍ଥାପନ କରିଥିଲେ? ତ ରାଜା ରାମମୋହନ ରୟ। ତାପରେ ତାଙ୍କ ସମୟରେ ୱିଲିୟମ ବେଣ୍ଟିକ୍ କିଏ? ଓକେ, ସେ ଆମର ଗଭର୍ଣ୍ଣର ଜେନେରାଲ ଥିଲେ, ଯିଏକି ସତୀ ପ୍ରଥାକୁ ହିଁ ଆବୋଲିଶ କରିଥିଲେ। ଓକେ, ତାପରେ ନେକ୍ସଟ ଆସିବ କୋଶ୍ଚିନ୍ ଯେ who was known as the father of Indian Renaissance? Okay, ତ ଏଥିରେ କିଏ ଆସିବ ନା ରାଜା ରାମମୋହନ ରୟ। ଓକେ, ତ ଏଥିରେ ବି କୋଶ୍ଚିନ୍ ଆସେ ନା ରାଜା ରାମମୋହନ ରୟ ନୋନ୍ ଆଜ୍, ତ ଏମିତି ବି କୋଶ୍ଚିନ୍ ଆସିପାରେ। ତ ଏଇଟା ଗୋଟେ କୋଶ୍ଚିନ୍ ଯେଉଁଟାକି ଆମେ ଦେଖିଲେ। ତ ନେକ୍ସଟ ଆମ ରୟଙ୍କର ଯଦି ଆମେ କୋଶ୍ଚିନ୍ ଦେଖୁଛେ ହିଁ, ଏତିକି ହିଁ କୋଶ୍ଚିନ୍ ଆସିବ। ଓକେ, ତ ଆହୁରି ବି ଆସେ ସେ ଯେଉଁ ମୂର୍ତ୍ତି ପୂଜା, ଆଡ଼ମ୍ବରପୂର୍ଣ୍ଣ ବିଧିବିଧାନ ଯେଉଁ ଥିଲା, ବଳି ପ୍ରଥା, ସତୀ ପ୍ରଥା, ଛୁଆଁଛୁତି ଭାବ। ଓକେ, ତ ଏସବୁକୁ ବି ମଧ୍ୟ ସେ ବ୍ୟାନ୍ କରିଥିଲେ। ଓକେ, ତାଙ୍କ ସମୟରେ ଦୁଇ ଜଣ ପ୍ରମୁଖ ସଂସ୍କାରକ ଆସିଥିଲେ। ସିଏ ହେଲେ କେଶବ ଚନ୍ଦ୍ର ସେନ ଆଉ ହେଲେ ମହର୍ଷି ଦେବେନ୍ଦ୍ରନାଥ ଠାକୁର। ସିଏ ବି ମଧ୍ୟ ବ୍ରାହ୍ମ ସମାଜର ଦୁଇ ଜଣ ପ୍ରମୁଖ ସଂସ୍କାରକ। ଓକେ, ତ ଆଉ ଗୋଟେ ବି ଆସେ ସେମିତି, ତାଙ୍କ ସମୟରେ ଏ ଦୁଇ ଜଣ ସଂସ୍କାରକ ଥିଲେ। ଓକେ, ୟା ରିଲେଟେଡ଼ ଆହୁରି ବି ଆସେ, ବ୍ରାହ୍ମ ସଭା ପ୍ରତିଷ୍ଠା କେବେ ହେଇଥିଲା? ତ 1828ରେ ହେଇଥିଲା। ଓକେ, ତାପରେ 1830ରେ ହିଁ ସେଇଟା ବ୍ରାହ୍ମ ସମାଜ ଅନୁଷ୍ଠାନ ଗଠିତ ହେଲା। ଓକେ, ଯେଉଁଟାକି ଲୋକଲୋଚନକୁ ଆସିଥିଲା। କିନ୍ତୁ ବ୍ରାହ୍ମ ସମାଜ ସଭା ଯେଉଁଟା ବସିଥିଲା, 1828ରେ ବସିଥିଲା, ଆଉ ବ୍ରାହ୍ମ ସମାଜ ଆସିଥିଲା 1830ରେ। ଓକେ, ତ ଏତିକି ହିଁ ରାଜା ରାମମୋହନଙ୍କ ରିଲେଟେଡ଼ କୋଶ୍ଚିନ୍ ଆସିବ। ତ ଆଉ କାହାର ବି ଡାଉଟ୍ ନଥିବ, ଆମର କୋଶ୍ଚିନ୍ ସହିତ ଆମର ଥିଓରି ବି ଏଇଟା କ୍ଲିୟର ହେଇଯାଉଛି ରାଜା ରାମମୋହନ ରୟଙ୍କର। ନେକ୍ସଟ ଯଦି ଆମେ ଯିବା, ଦେଖିବା ଆମେ ଦୟାନନ୍ଦ ସରସ୍ୱତୀ। ଓକେ, ଦୟାନନ୍ଦ ସରସ୍ୱତୀ କିଏ ନା ଦୟାନନ୍ଦ ସରସ୍ୱତୀ ହେଉଛନ୍ତି ଆମର କିଏ ନା ଆମର ପଶ୍ଚିମ ଉତ୍ତର ଭାରତରେ ସିଏ ଆଣିଥିଲେ, ଧର୍ମ ସଂସ୍କାରକ ଥିଲେ ଜଣେ। ଓକେ, ସେ 1875ରେ ଆମର ଆର୍ଯ୍ୟ ସମାଜ ସ୍ଥାପନ କରିଥିଲେ। ତ କୋଶ୍ଚିନ୍ ଆସିବ, ଆର୍ଯ୍ୟ ସମାଜ କେବେ ସ୍ଥାପନ ହେଇଥିଲା? The Arya Samaj was founded by Swami Dayananda Saraswati at Bombay in 1875. ତ ଏଇଟା ହିଁ ବହୁତ ଇମ୍ପୋର୍ଟାଣ୍ଟ, ଏଇ କୋଶ୍ଚିନ୍ ହିଁ ଆସେ। ତ ଆର୍ଯ୍ୟ ସମାଜର ଫାଉଣ୍ଡର କିଏ? ଓକେ, କେବେ ହେଇଥିଲା? 1875। କେଉଁଠି ହେଇଥିଲା? ବମ୍ବେରେ ଆସିଥିଲା। ସରିଲା ଏତିକି କୋଶ୍ଚିନ୍। ତାପରେ ଆଉ ସିଏ କ'ଣ କାହା ବିରୁଦ୍ଧରେ ସମସ୍ୟା, କେଉଁ ବିଷୟରେ, କାହାର ଏଗନେଷ୍ଟରେ ଥିଲେ? ଯେମିତିକି idolatry, okay, ritual, okay, priesthood, ମାନେ ଏଇ ଯେଉଁ ପୂଜା ପଣ୍ଡିତ, ଆମର ମୂର୍ତ୍ତି ପୂଜା, ଏ ରିଚୁଆଲ, ଏସବୁକୁ ସେ କ'ଣ ଦୃଢ଼ ଅସମର୍ଥ ଥିଲେ ତା ବିଷୟରେ। ଓକେ, ଯଦି କହିବା ଆମେ, ସେ ବି ମଧ୍ୟ ବିଧବା ବିବାହକୁ ମଧ୍ୟ ଜୋର ଦେଇଥିଲେ, ବେଦର ପ୍ରଚାର କରିଥିଲେ। ଓକେ, ବାଲ୍ୟ ବିବାହ, ସାମାଜିକ ଭେଦଭାବକୁ ମଧ୍ୟ ସେ ଦୂର କରିଥିଲେ। ଓକେ, ତ ହିନ୍ଦୁ ଧର୍ମକୁ ବିଲୋପ ହେବାରୁ ବି ମଧ୍ୟ ସେ ରକ୍ଷା କରିଥିଲେ। ଇଏ ବି ଆଉ ଗୋଟେ କୋଶ୍ଚିନ୍ ଆସେ। Okay, he encourage inter class marriage. Inter class ମାନେ ଯେଉଁ ଜାତି ଭେଦ ଦୂର କରିବା ପାଇଁ ଆମେ ଅଲଗା ଜାତିରେ ବି ମଧ୍ୟ ବିବାହ କରିପାରିବା, ସେଇଟା ହିଁ ସିଏ କୋଶ୍ଚିନ୍ ଆସେ, who encouraged inter class marriage? ତ ଏଇଟା କିଏ କରିଥିଲେ ନା ଆମର ଦୟାନନ୍ଦ ସରସ୍ୱତୀ କରିଥିଲେ। He attacked child marriage. Child marriage ବିରୁଦ୍ଧରେ ସେ ଥିଲେ। ଓକେ, ଚାଇଲ୍ଡ ମ୍ୟାରେଜ୍କୁ ସେ ଟୋଟାଲି ବ୍ୟାନ୍ କରିଥିଲେ। ଓକେ, ତ ଏ ଦୟାନନ୍ଦ ସରସ୍ୱତୀଙ୍କ ବିଷୟରେ ଏତିକି କୋଶ୍ଚିନ୍ ଆସେ। ତ ଏଇଟା ହିଁ ଆମର ଇମ୍ପୋର୍ଟାଣ୍ଟ, ଏତିକି ମନେ ରଖିବା। ତାପରେ ଯଦି ଆମେ ନେକ୍ସଟ ଯାଉଛେ, ତ ନେକ୍ସଟ ଦେଖିବା ଆମେ। ତାପରେ ଯଦି ଆମେ ନେକ୍ସଟ ଦେଖିବା ଆମର କ'ଣ ନା ତ ରାମକୃଷ୍ଣ, ତ ଆମର ନେକ୍ସଟ ହେଉଛି ରାମକୃଷ୍ଣ ମିଶନ। ତ ରାମକୃଷ୍ଣ ମିଶନ ଯେଉଁ ଆମେ କହିବା, ଆମର କିଏ ବନେଇଥିଲେ ନା ଆମର ସ୍ୱାମୀ ବିବେକାନନ୍ଦ ବନେଇଥିଲେ। ଓକେ, ତ ନିଜ ଗୁରୁ ଥିଲେ ରାମକୃଷ୍ଣ ପରମହଂସ, ମାନେ ବିବେକାନନ୍ଦଙ୍କର ଗୁରୁ ଥିଲେ ରାମକୃଷ୍ଣ ପରମହଂସ। ତାଙ୍କ ନାମରେ ସ୍ୱାମୀ ବିବେକାନନ୍ଦ ବନେଇଥିଲେ କ'ଣ ନା 1897 ମସିହାରେ, 1897ରେ ବନେଇଥିଲେ ସିଏ କ'ଣ ନା ରାମକୃଷ୍ଣ ମିଶନ। ଓକେ, ତ କ'ଣ ପାଇଁ ବନେଇଥିଲେ ଏଇଟା ମନେ ରଖିବା, ସମାଜ ସଂସ୍କାର ନିମନ୍ତେ ରାମକୃଷ୍ଣ ମିଶନ ସେ ପ୍ରତିଷ୍ଠା କରିଥିଲେ। ଓକେ, ତ ଆମେ ଜାଣିଥିଲେ ସେ ମାନବ ସେବା ହିଁ ଈଶ୍ୱର ସେବା ବୋଲି ସେ ହିଁ କହୁଥିଲେ। ଏଇଟା ବି କୋଶ୍ଚିନ୍ ଆସେ, ମାନବ ସେବା ହିଁ ଈଶ୍ୱର ସେବା ବୋଲି କିଏ କହୁଥିଲେ? ଏଇଟା ବି କହିଥିଲେ କିଏ ନା ସ୍ୱାମୀ ବିବେକାନନ୍ଦ କହିଥିଲେ। ଏଇ ରିଲେଟେଡ଼, ମାନେ ରାମକୃଷ୍ଣ ମିଶନ ରିଲେଟେଡ଼ କୋଶ୍ଚିନ୍ ଆସେ। ସ୍ୱାମୀ ବିବେକାନନ୍ଦ ବନେଇଥିଲେ, ସ୍ୱାମୀ ତାଙ୍କ ଗୁରୁ ରାମକୃଷ୍ଣ ପରମହଂସଙ୍କ ନାଁ ଅନୁସାରେ ତାଙ୍କର ଗୋଟେ ମିଶନ ତିଆରି କରିଥିଲେ। କେବେ ବନେଇଥିଲେ? 1897ରେ। କେଉଁଠି ନା ବେଲୁରରେ ବନେଇଥିଲେ। ଓକେ, ତାପରେ its objective was to carry on humanitarian relief and social work. ତ ଏଇଠି କ'ଣ କହିବା ଆମର, ସେ ଆମର କୁସଂସ୍କାର ଅନ୍ଧବିଶ୍ୱାସକୁ ଦୂର କରିକି ମାନବ ସେବା ହିଁ ଈଶ୍ୱର ସେବା ବୋଲି ସେ କହୁଥିଲେ। ଓକେ, ତ 1893 ମସିହାରେ ଆମର ଆମେରିକାର ଯେଉଁ ଚିକାଗୋ ସହର। ଓକେ, ତ କେବେ ହେଇଥିଲା ବିଶ୍ୱ ଧର୍ମ ସମ୍ମିଳନୀ? ଏଇ ରିଲେଟେଡ଼ ଗୋଟେ କୋଶ୍ଚିନ୍ ଆସେ। 1893, କେଉଁଠି ହେଇଥିଲା ନା ଆମେରିକାର ଚିକାଗୋ। ଓକେ, ତ ସେଇଠି ଅନୁଷ୍ଠିତ ହେଇଥିଲା। ତ ବିଶ୍ୱ ଧର୍ମ ସମ୍ମିଳନୀରେ ସେ କ'ଣ କରିଥିଲେ ନା ଭାଷଣ ଦେବା ପାଇଁ ତାଙ୍କୁ ଡକାଯାଇଥିଲା। ସେ ଏତେ ସୁନ୍ଦର ଭାଷଣ ଦେଇଥିଲେ ଯେଉଁଠିକି ଶ୍ରୋତାମାନେ ତାଙ୍କର କ'ଣ ଏତେ ମାନେ ଶ୍ରୋତାମାନେ ବହୁତ ତାଙ୍କର ଭାଷଣ ପ୍ରତି କ'ଣ ହେଇଥିଲେ, ଆଟ୍ରାକ୍ଟ ହେଇଥିଲେ। ଓକେ, ତ ଆଉ ଗୋଟେ କହିବା, ସ୍ୱାମୀ ବିବେକାନନ୍ଦ ରାମକୃଷ୍ଣ ମିଶନ ତିନିଟା ମୁଖ୍ୟ ଉଦ୍ଦେଶ୍ୟ ସାଧନ କରିବା ପାଇଁ ସେ ବନେଇଥିଲେ। ଫାର୍ଷ୍ଟ ହେଉଛି କ'ଣ ନା ଜନସାଧାରଣଙ୍କ ମଧ୍ୟରେ ବେଦର ପ୍ରସାର କରିବା ପ୍ରଥମ ଲକ୍ଷ୍ୟ ଥିଲା। ଓକେ, ତ ଫାର୍ଷ୍ଟ ଲକ୍ଷ୍ୟ ଥିଲା ଜନସାଧାରଣଙ୍କ ମଧ୍ୟରେ ବେଦର ପ୍ରସାର କରିବା। ଦ୍ୱିତୀୟ ଥିଲା ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏକତା ଓ ବନ୍ଧୁତା ଭାବ ପ୍ରତିଷ୍ଠା କରିବା। ଏଇଟା ବି ମନେ ରହିଲା। ତାପରେ ତୃତୀୟ ହେଉଛି କ'ଣ ନା ମାନବ ସେବା ହିଁ ମାଧବ ସେବା। ତ ଏଇ ତିନିଟା ହିଁ ରାମକୃଷ୍ଣ ମିଶନର ମୁଖ୍ୟ ଉଦ୍ଦେଶ୍ୟ। ଓକେ, ତ ଆମର ରାମକୃଷ୍ଣ ମିଶନ ରିଲେଟେଡ଼ ଏତିକି ହିଁ କୋଶ୍ଚିନ୍ ଆସେ। 1893 ମନେ ରଖିବା, ଆମର କ'ଣ ହେଇଥିଲା ନା ଚିକାଗୋରେ ହେଇଥିଲା କ'ଣ ବିଶ୍ୱ ଧର୍ମ ସମ୍ମିଳନୀ ହେଇଥିଲା। ତାପରେ ସ୍ୱାମୀ ବିବେକାନନ୍ଦ ହେଉଛନ୍ତି ରାମକୃଷ୍ଣ ମିଶନର ପ୍ରତିଷ୍ଠାତା। କେବେ ବନେଇଥିଲେ? 1897, ବେଲୁରରେ ବନେଇଥିଲେ। ଓକେ, ତ ଏତିକି ହିଁ କୋଶ୍ଚିନ୍ ଆସେ। ତ ତାପରେ ଆମେ ଯିବା, ତାପରେ ଆମର ଆସୁଛି ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର। ଓକେ, ତ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ଯିଏ ଆମର ଥିଲେ, he suggest that widows, sorry, ଏଇଟା ୱିଣ୍ଡୋଜ୍ ହେଇଯାଇଛି, ଏଇଟା ହେବ ୱିଡୋଜ୍। ଓକେ, WIT। ତ widows could remarry. Okay, ତ ଯେଉଁ ୱିଡୋ ମାନେ ବିଧବା ବିବାହକୁ ସେ କ'ଣ କରିଥିଲେ? ପ୍ରୋତ୍ସାହନ କରିଥିଲେ। ବିଧବା ମାନେ ବି ମଧ୍ୟ ବିବାହ କରିବେ, ସେମାନେ ନୂଆ ଜୀବନ ଆରମ୍ଭ କରିପାରିବେ। ଓକେ, ହି ସଜେସନ୍।
Widow, okay. His suggestion was adopted by British officials and law was passed in permitting widow remarriage. ତ ତାଙ୍କ ସଜେସନରେ ଆମର ବ୍ରିଟିଶ ଅଫିସିଆଲରେ କ'ଣ ଗୋଟେ ନା ଲ ପାସ୍ ହେଇଥିଲା ଯେ କି ୱିଡୋ ମାନେ ବି ରିମ୍ୟାରେଜ୍ କରିପାରିବେ। ଓକେ, ତ ଏଇଟା ବି ଆମର କୋଶ୍ଚିନ୍ ଆସେ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ରିଲେଟେଡ଼। ତ ମାନେ ୱିଡୋ ମାନଙ୍କର ବିବାହ ପାଇଁ କିଏ ଆମର କ'ଣ କିଏ ଷ୍ଟେପ୍ ନେଇଥିଲେ? Okay, with whose effort the Widow Remarriage Act was passed in 1856? ତ ମନେ ରଖିବା, 1856ରେ ହିଁ ଆମର ୱିଡୋ ରିମ୍ୟାରେଜ୍ ଆକ୍ଟ ପାସ୍ ହେଇଥିଲା। ତ କୋଶ୍ଚିନ୍ ଆସେ, with whose effort the Widow Remarriage Act was passed in 1856? ତ ଏଥିରେ କୋଶ୍ଚିନ୍ ଆସିବ। ତ ଏଥିରେ କିଏ? ରାଜା ରାମମୋହନ ରୟ, ଈଶ୍ୱରଚନ୍ଦ୍ର ବିଦ୍ୟାସାଗର, କେଶବ ଚନ୍ଦ୍ର ସେନ ବା ଜ୍ୟୋତିରାଓ ଫୁଲେ। ତ ଏମିତି କୋଶ୍ଚିନ୍ ଆସେ। ତ ଆମେ ମନେ ରଖିବା କିଏ କରିଥିଲେ ନା ଈଶ୍ୱରଚନ୍ଦ୍ର ବିଦ୍ୟାସାଗର। ଏଇ ଯେଉଁ କୋଶ୍ଚିନ୍ଟା ଏବେ କହିଲେ, ସେ କୋଶ୍ଚିନ୍ ହେଉଛି ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍। ତ ଯେଉଁ କୋଶ୍ଚିନ୍ଟା କି ଆସିଥିଲା, ତ 1856 ମନେ ରଖିବା ଆଉ ଆମର ୱିଡୋ ରିମ୍ୟାରେଜ୍ ଆକ୍ଟ ବି ମନେ ରଖିବା। ତ ୱିଡୋ ରିମ୍ୟାରେଜ୍ ଆଉ 1856 କୋଶ୍ଚିନ୍ ଆସିଲେ ମନେ ରଖିବା ଈଶ୍ୱରଚନ୍ଦ୍ର ବିଦ୍ୟାସାଗର। ଏଇଟା ହେଲା ଆମର କ୍ଲିଅର। ଦେନ୍ ଆମେ ଆଗକୁ ଯିବା। ଆମେ ନେକ୍ସଟ ଦେଖିବା ଜ୍ୟୋତିରାଓ ଫୁଲେ। ଓକେ, ତ ଜ୍ୟୋତିରାଓ ଫୁଲେ କିଏ ନା ଏ ଯେଉଁ ଆମର ସତ୍ୟଶୋଧକ ସମାଜ ଅଛି। ଓକେ, ତ ସତ୍ୟଶୋଧକ ଯେଉଁ ସମାଜ, ଯିଏକି ବ୍ରାହ୍ମ ସମାଜକୁ ହିଁ ଫଲୋ କରିଥିଲା। ତ ସତ୍ୟଶୋଧକ ସମାଜ is social reform society established by Jyotirao Phule in Pune. ତ ସତ୍ୟଶୋଧକ ସମାଜର ପ୍ରତିଷ୍ଠାତା କିଏ ନା ଆମର ଜ୍ୟୋତିରାଓ ଫୁଲେ। ତ ଏଇ କୋଶ୍ଚିନ୍ ଆସିବ, ସତ୍ୟଶୋଧକ ସମାଜର ପ୍ରତିଷ୍ଠାତା କିଏ? ଓକେ, ତ ଆମର ଏଇଟା ଗୋଟେ କୋଶ୍ଚିନ୍ ଆସିବ, Its purpose was to liberate the Shudra and untouchable caste from exploitation and oppression. ତ ଏଇ ଯେଉଁ ଆମର ରହିଲା ଅନଟଚେବିଲିଟି, ମାନେ ଏଇ ଯେଉଁ ଛୁଆଁଛୁତି ଭେଦଭାବ, ମାନେ ଜାତିର ଯେଉଁ ଭେଦଭାବ ଥିଲା, ତାକୁ ବନ୍ଦ କରିବା ପାଇଁ ଆମର ଅଣାଯାଇଥିଲା, ଏଇ ସମାଜ ଗଠନ କରାଯାଇଥିଲା। ଓକେ, ତ ଜ୍ୟୋତିରାଓ ଫୁଲେଙ୍କର କୋଶ୍ଚିନ୍ ହିଁ ଏତିକି ଆସେ। ତ ଏଇ ଦୁଇଟା ହିଁ ଆମେ ମନେ ରଖିବା ବେଶୀ। ତାପରେ ନେକ୍ସଟ ଯିବା। ତାପରେ ଆମେ ଯଦି ଦେଖିବା, ନେକ୍ସଟ ଆସୁଛି ଆମର ପ୍ରାର୍ଥନା ସମାଜ। ତ ପ୍ରାର୍ଥନା ସମାଜର କୋଶ୍ଚିନ୍ କ'ଣ ଆସିବ ନା ଆମର ତାର ଫାଉଣ୍ଡର କିଏ ଥିଲେ? ଓକେ, ତ it was founded by Atmaram Pandurang in 1867 in Mumbai. Okay, ତ ଆମର ଯେଉଁ ଆତ୍ମାରାମ ପାଣ୍ଡୁରଙ୍ଗ ଥିଲେ, ସେ 1867ରେ ଆମର ପ୍ରାର୍ଥନା ସମାଜର ପ୍ରତିଷ୍ଠା ଥିଲେ। ଓକେ, ପ୍ରତିଷ୍ଠାତା ସେ ଥିଲେ। ଓକେ, ତ ଏମିତି ବି ଆହୁରି ଗୋଟେ କୋଶ୍ଚିନ୍ ଆସେ, ମହାଦେବ ଗୋବିନ୍ଦ ରାଣାଡେ ଆଉ ଜଣେ ରହିଥିଲେ ରାମକୃଷ୍ଣ ଭଣ୍ଡାରକର। ଏଇ ଦୁଇ ଜଣଙ୍କ ବି ନାଁ ଆସିଲେ ବି ପ୍ରାର୍ଥନା ସମାଜର ରିଲେଟେଡ଼ ନାଁ ହିଁ ଆସେ, ଯେଉଁଟାକି ଆମର 1867ରେ ଆମର ବମ୍ବେଠାରେ ବନେଇଥିଲେ। ଏଇ ଯେଉଁ ମୁଁ କହିଲି ମହାଦେବ ଗୋବିନ୍ଦ ରାନାଡେ ଆଉ ଆମର ଯେଉଁ ରାମକୃଷ୍ଣ ଭଣ୍ଡାରକର ଥିଲେ, ଏ ଦୁଇ ଜଣ ପ୍ରମୁଖ ସହଯୋଗୀ ଥିଲେ। କେଉଁଥିର ନା ଆମର ପ୍ରାର୍ଥନା ସମାଜର। ଓକେ, ତ ପ୍ରାର୍ଥନା ସମାଜର କିନ୍ତୁ ବନେଇଥିଲେ କିଏ ନା ଆତ୍ମାରାମ ପାଣ୍ଡୁରଙ୍ଗ। ଓକେ, ଯିଏକି ବନେଇଥିଲେ କେଉଁଠି ନା ଆମର ବମ୍ବେରେ ବନେଇଥିଲେ। କିନ୍ତୁ ତାଙ୍କୁ ସେ ସାହାଯ୍ୟ କରିଥିଲେ, ତାଙ୍କର ଯେଉଁ ତାଙ୍କୁ ଯେଉଁ ଗୋଟେ ସପୋର୍ଟ ଯେଉଁ କହିବା ଆମେ, ସପୋର୍ଟ କରିଥିଲେ କିଏ ନା ମହାଦେବ ଗୋବିନ୍ଦ ରାନାଡେ ଆଉ ଆମର ରାମକୃଷ୍ଣ ଭଣ୍ଡାରକର। ଓକେ, ଇଏ ଥିଲେ ପ୍ରମୁଖ ସହଯୋଗୀ। ତ ଏଇଭଳି ଆମର ସମାଜ ସଂସ୍କାର ରିଲେଟେଡ଼ ଏତିକି ହିଁ ଆମର କୋଶ୍ଚିନ୍ ଆସେ। ତ ଯଦି ଆମେ ଏତିକି ହିଁ ମନେ ରଖିନେବା, ତ ନିହାତି ଭାବରେ ଆମର ଯେଉଁ ନବଜାଗରଣ ରିଲେଟେଡ଼, ଧାର୍ମିକ ସଂସ୍କାର ଆନ୍ଦୋଳନ ରିଲେଟେଡ଼ ଆମର ମନେ ରଖିଲେ କ'ଣ କ'ଣ ଆମେ ମନେ ରଖିଲେ ନା ଆମର ବ୍ରାହ୍ମ ସମାଜ। ବ୍ରାହ୍ମ ସମାଜରେ ଯଦି ଆସିଲେ ଆମେ ରାଜା ରାମମୋହନ ରାୟଙ୍କୁ ମନେ ରଖିବା। ଓକେ, ତାପରେ ଆସିଲା ଆମର ରାମକୃଷ୍ଣ ମିଶନ। ରାମକୃଷ୍ଣ ମିଶନ ଆସିଲେ ଆମର ସ୍ୱାମୀ ବିବେକାନନ୍ଦକୁ ମନେ ରଖିବା। ତାପରେ ଆମର ଯଦି ଆସିଲା ଆମର ପ୍ରାର୍ଥନା ସମାଜ, ପ୍ରାର୍ଥନା ସମାଜ ଆସିଲେ ଆମେ ମନେ ରଖିବା କାହାଙ୍କୁ ନା ଆମର ଆତ୍ମାରାମ ପାଣ୍ଡୁରଙ୍ଗଙ୍କୁ। ଆଉ ଦୁଇ ଜଣଙ୍କୁ ଆମେ ମନେ ରଖିବା କିଏ ନା ଆମର ଗୋବିନ୍ଦ ରାନାଡେ ଆଉ ରାମକୃଷ୍ଣ ଭଣ୍ଡାରକର। ତ ଓକେ, ତାପରେ ଆସିଲେ ଆମର ଆର୍ଯ୍ୟ ସମାଜ। ଆର୍ଯ୍ୟ ସମାଜର ଆମର ପ୍ରତିଷ୍ଠାତା କିଏ ନା ଆମର ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ତ ୟା ଛଡ଼ା ବି ଆମର ଆହୁରି କୋଶ୍ଚିନ୍ ଆସେ। ତାପରେ ଯଦି କହିବା ଆମର ଓଡ଼ିଶାରେ ବି ଆହୁରି ସମାଜ ସଂସ୍କାରକ ଥିଲେ, ତ ସେଇଟା କହିବା କେଉଁ ପ୍ରକାର ନା ଆମର ଯେଉଁ ଥିଲେ ଆମର ଫକୀରମୋହନ ସେନାପତି, ମଧୁସୂଦନ ରାଓ, ପ୍ୟାରୀମୋହନ ଆଚାର୍ଯ୍ୟ, ଏମାନେ ବି ଥିଲେ। କିନ୍ତୁ ଏମାନେ ସାହିତ୍ୟ କ୍ଷେତ୍ରରେ ଭାଷା ମାଧ୍ୟମରେ, ମାତୃଭାଷା ମାଧ୍ୟମରେ ସେ ଶିକ୍ଷାର ପ୍ରଚାର କରାଇଥିଲେ। ଇଏ ଯେଉଁ ଥିଲା, ଇଏ ହେଲା ଆମର ସମାଜ ସଂସ୍କାର କରିଥିଲେ, କିନ୍ତୁ ଇଏ ଆମର ଭାଷା ମାଧ୍ୟମରେ ଶିକ୍ଷାର ପ୍ରସାର କରିଥିଲେ, ଆମର ଭାଷାର ହିଁ ପ୍ରତିଷ୍ଠା କରିଥିଲେ। ଧାର୍ମିକ ସଂସ୍କାର ଯେଉଁ ଆନ୍ଦୋଳନ ହେଇଥିଲା, ତା ବିଷୟରେ ବି ସେଇମାନେ ହିଁ ଥିଲେ। ଓକେ, ତ ଯଦିକା କହିବା ଆମେ ମିର୍ଜା ଗୁଲାମ ଅହମ୍ମଦ ମୁସଲମାନଙ୍କ ମଧ୍ୟରେ ଗୋଟେ ସଂସ୍କାର ଆରମ୍ଭ କରିଥିଲେ କେବେ ନା 1889ରେ। ଓକେ, ତାଙ୍କୁ ଏଇ ଯେଉଁ ମାନେ ଆରମ୍ଭ କରିଥିଲେ ଆନ୍ଦୋଳନ, ତାକୁ କୁହାଯାଏ ଅହମ୍ମଦିଆ ଆନ୍ଦୋଳନ। ଓକେ, ଏହି ପ୍ରକାର ବି କୋଶ୍ଚିନ୍ ଆସିପାରେ। ତ ଏତେ ବି ଆମର ଓଟିଇଟିରେ ହିଁ ଡିପଲି କୋଶ୍ଚିନ୍ ଆସେନି, ଯେଉଁଟାକି ଓଟିଇଟି ଛଡ଼ା ଆମର ଯେଉଁ ଟିଚର ରିକ୍ରୁଟମେଣ୍ଟ କୋଶ୍ଚିନ୍ ହିଁ ବହୁତ ସାରା କୋଶ୍ଚିନ୍ ସେଇ ରିଲେଟେଡ଼ ଆସେ। ତ ଟିଚର ରିକ୍ରୁଟମେଣ୍ଟ ଏକ୍ଜାମ୍ରେ ହିଁ ଏଇ ପ୍ରକାର କୋଶ୍ଚିନ୍ ଆସେ। ତ ଏତେ ଡିପଲି ଆମର କୋଶ୍ଚିନ୍ ଆସେନି, କିନ୍ତୁ ଆମର ଓଟିଇଟିରେ ଏତିକି ହିଁ ମାତ୍ର କୋଶ୍ଚିନ୍ ଆସେ।
ତ ଆଜିର ଆମର ମନେ ରଖିଲେ ଆମେ ଯେତେ ସବୁ ସମାଜ ସଂସ୍କାରକ ଥିଲେ, ତାଙ୍କ ବିଷୟରେ ହିଁ କେତେ କ'ଣ କୋଶ୍ଚିନ୍ ଆସିବ, ଯେଉଁଟାକି ଆମେ ଡିସ୍କସ୍ କଲେ। ତ ବର୍ତ୍ତମାନ ଆମେ ଯେଉଁଟା ପଢ଼ିଲେ, ତ ତା ରିଲେଟେଡ଼୍ ଆମର କ'ଣ କୋଶ୍ଚିନ୍ ଆସିପାରେ, ତ ସେଇ ରିଲେଟେଡ଼୍ ଆମେ ଟିକେ କୋଶ୍ଚିନ୍ ଡିସ୍କସ୍ କରିବା, ଯେଉଁଟାକି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଟିକେ ଦେଖିଦେବା। Who among the following is known as the father of Indian Renaissance? ତ ଆମର ନିହାତି ଭାବରେ ଏଇନେ କୋଶ୍ଚିନ୍ ଆମେ ଡିସ୍କସ୍ କରୁଥିଲେ। କିଏ? ଅପସନ୍ ଯଦି ଦେଖୁଛେ ଆମେ, ରାଜା ରାମମୋହନ ରୟ, ସ୍ୱାମୀ ବିବେକାନନ୍ଦ, ଦୟାନନ୍ଦ ସରସ୍ୱତୀ ନା ଆମର ଭୀମରାव ଆମ୍ବେଦକର। ତ ଏଥିରେ ରାଇଟ୍ ଆନ୍ସର୍ ଆମର କ'ଣ ରହୁଥିଲା ନା ଆମର ରାଜା ରାମମୋହନ ରୟ ଥିଲା। ଓକେ, ତ ଏଥିରେ right answer, Indian father of Indian Renaissance। ତ ଏଇ କୋଶ୍ଚିନ୍ ମନେ ରଖିବା। ରାଜା ରାମମୋହନ ରୟଙ୍କ ରିଲେଟେଡ଼୍ ମୁଁ ଏଇଟା ହିଁ ଗୋଟେ କୋଶ୍ଚିନ୍ କହିଥିଲି। ଓକେ, ତ ଆଉ ଦେଖିବା କ'ଣ କୋଶ୍ଚିନ୍ ଆସୁଛି। ତ ଆମର 1 ନମ୍ବର କୋଶ୍ଚିନ୍ ଦେଖିଲେ, ରାଜା ରାମମୋହନ ରୟ ଯିଏକି ଆମର କ'ଣ କରିଥିଲେ ନା ଆମର ଫାଦର ଅଫ୍ ଇଣ୍ଡିଆନ୍ ରେନାନ୍ସା ସିଏ ଥିଲେ। ଓକେ, ରେନାନ୍ସର ତ ଆମର ଫାଦର ଅଫ୍ ଇଣ୍ଡିଆନ୍ ରେନାନ୍ସର କିଏ ଥିଲେ ନା ଆମର ରାଜା ରାମମୋହନ ରୟ ଥିଲେ। ତ ତାଙ୍କୁ ମଧ୍ୟ ଆଉ କ'ଣ କହିବା, ଯେଉଁ ଆମର ନବଜାଗରଣ, ମାନେ ଭାରତ ନବଜାଗରଣ ଜନକ ଓଡ଼ିଆରେ ଯେଉଁଟା ଆମେ କହୁଛେ। ଓକେ, ତ ଭାରତର ନବଜାଗରଣର ଜନକ ଆମେ ରାଜା ରାମମୋହନ ରୟଙ୍କୁ କହିବା। ସିଏ ଆମର ବ୍ରାହ୍ମ ସମାଜର ପ୍ରତିଷ୍ଠାତା। ଓକେ, ତ ଆମର ଏଠି 1 ନମ୍ବର ହେଲା ଆନ୍ସର। ନେକ୍ସଟ ଯଦି କୋଶ୍ଚିନ୍ ଦେଖୁଛେ, who among the following was the founder of the Prarthana Samaj in Maharashtra? ତ ଆମେ ଏବେ ପଢ଼ିଥିଲେ, କ'ଣ ପଢ଼ିଲେ? ଆମର ଯେଉଁ ଥିଲେ କ'ଣ ଅପସନ୍ ଦେଖିବା ଆମେ, ଗୋବିନ୍ଦ ରାନାଡ଼େ, ଜ୍ୟୋତିବା ଫୁଲେ, ଆତ୍ମାରାମ ପାଣ୍ଡୁରାଙ୍ଗ ନା ଦୟାନନ୍ଦ ସରସ୍ୱତୀ। ତ ଆମେ ଏବେ ପଢ଼ିଲେ ଯେଉଁଟାକି କ'ଣ ନା ଆମର ଆତ୍ମାରାମ ପାଣ୍ଡୁରାଙ୍ଗ। ଓକେ, ତ ଯିଏକି ଆମର ପ୍ରାର୍ଥନା ସମାଜର ପ୍ରତିଷ୍ଠାତା ଥିଲେ। ତାଙ୍କୁ ଦୁଇ ଜଣ ସାହାଯ୍ୟ କରିଥିଲେ, କିଏ ନା ମହାଦେବ ଗୋବିନ୍ଦ ରାନାଡ଼େ ଆଉ ଆମର କିଏ ନା ଆମର ରାମକୃଷ୍ଣ ଭଣ୍ଡାରକର। ଓକେ, କେବେ ହେଇଥିଲା ନା ଆମର 1867 ମସିହାରେ। ତ ଏଇଟା ବି ଗୋଟେ କୋଶ୍ଚିନ୍, ଏଇଟା ବି ଆସିଛି ମହାରାଷ୍ଟ୍ର, ବମ୍ବେ ମହାରାଷ୍ଟ୍ରରେ। ଓକେ, ତ ନେକ୍ସଟ ଯଦି ଆମେ ଦେଖୁଛେ, ଥାର୍ଡ଼ କୋଶ୍ଚିନ୍କୁ ଯିବା। ନେକ୍ସଟ ଯଦି ଆମେ ଥାର୍ଡ଼ କ୍ୱେଶ୍ଚିନ୍ ଦେଖୁଛେ, with whose effort the Widow Remarriage Act was passed in 1856? ଏଇ କ୍ୱେଶ୍ଚିନ୍ ମୁଁ ଡିସ୍କସ୍ କରିଲା ବେଳେ ହିଁ କହିଦେଇଥିଲି ଯେ କାହାର ଏଫର୍ଟରେ ଆମର ୱିଡୋ ରିମ୍ୟାରେଜ୍ ଆକ୍ଟ ଆମର ପାସ୍ ହେଇଥିଲା। କେବେ ନା ଆମର 1856ରେ। କାହା ଦ୍ୱାରା? ଆମର ମନେ ରଖିଥିଲେ ଯେ ଆମର 1856ରେ ଯେଉଁ ବିଧବା ବିବାହକୁ ଆମର ପ୍ରୋତ୍ସାହିତ କରିଥିଲେ କିଏ ନା ଅପସନ୍ ଦେଖିବା ଆମେ, ରାଜା ରାମମୋହନ ରୟ, ଈଶ୍ୱରଚନ୍ଦ୍ର ବିଦ୍ୟାସାଗର, କେଶବ ଚନ୍ଦ୍ର ସେନ ନା ଆମର ଜ୍ୟୋତିରାଓ ଫୁଲେ। ତ ଏଥିରେ ରାଇଟ୍ ଆନ୍ସର୍ କ'ଣ ଥିଲା? ମୁଁ କହିଥିଲି ଆମର ଯେଉଁ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ଥିଲେ, ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ଯିଏକି ଆମର ୱିଡୋ ରିମ୍ୟାରେଜ୍ ଆକ୍ଟକୁ ପାସ୍ କରିଥିଲେ। କେବେ ନା 1856। ଏଇ କ୍ୱେଶ୍ଚିନ୍ ବି ବହୁତ ଇମ୍ପୋର୍ଟାଣ୍ଟ, ଆମେ ୟାକୁ ବି ମନେ ରଖିବା। ଦେବା, who among the following founded Adi Brahmo Samaj? Okay, ତ ଆଦି ବ୍ରାହ୍ମ ସମାଜର ଫାଉଣ୍ଡର କିଏ? ତ ଗୋପାଳ ହରି ଦେଶମୁଖ ନା କେଶବ ଚନ୍ଦ୍ର ସେନ ନା ଆମର ସ୍ୱାମୀ ବିବେକାନନ୍ଦ ନା ଆତ୍ମାରାମ ପାଣ୍ଡୁରଙ୍ଗ? ତ ଏଥିରେ କ୍ୱେଶ୍ଚିନ୍ ଆମର ଆନ୍ସର କ'ଣ ହେବ ନା ଆମର ଯେଉଁ ଥିଲେ ଆମର କେଶବ ଚନ୍ଦ୍ର ସେନ। ଓକେ, ତ କେଶବ ଚନ୍ଦ୍ର ସେନ ହିଁ ଆମର ଆଦି ବ୍ରାହ୍ମ ସମାଜର ଫାଉଣ୍ଡର ଥିଲେ। ଓକେ, ନେକ୍ସଟ ଯିବା ଆମେ। Which program of Arya Samaj helped to grow communalism in India? ତ ଏଇଟା ଗୋଟେ ବହୁତ ହିଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଅପସନ୍ ଦେଖିବା ଆମେ, spread of Sati system, abolition of untouchability ନା ଆମର ଶୁଦ୍ଧି ମୁଭମେଣ୍ଟ ନା ଆମର ସ୍ପ୍ରେଡ୍ ଅଫ୍ ୱେଷ୍ଟର୍ଣ୍ଣ ଏଜୁକେସନ୍। ତ ଏଇଟା ଗୋଟେ ଆଉ ଗୋଟେ କ୍ୱେଶ୍ଚିନ୍ ଆମର ଆସେ, ଆର୍ଯ୍ୟ ସମାଜ ହେଲ୍ପ କରିଥିଲା ଆମର spread of western education. Okay, ତ ୱେଷ୍ଟର୍ଣ୍ଣ ଏଜୁକେସନ୍ ରିଲେଟେଡ଼ ଯଦି କ୍ୱେଶ୍ଚିନ୍ ଆସିବ, ତ ମନେ ରଖିବା ଆମର ଆର୍ଯ୍ୟ ସମାଜ ରିଲେଟେଡ଼ ଏଇଟା କ୍ୱେଶ୍ଚିନ୍। ନେକ୍ସଟ ଯିବା ଆମେ। ନେକ୍ସଟ ଗୋଟେ କ୍ୱେଶ୍ଚିନ୍ ଆସୁଛି, what is the basic difference between the Brahmo Samaj and the Prarthana Samaj on the one hand and the Arya Samaj and the Ramakrishna Mission on the other hand? ତ ଏଥିରେ ଅପସନ୍ ଯଦି ଆମେ ଦେଖୁଛେ, while the Brahmo Samaj and the Prarthana Samaj had a socio religious program, the Arya Samaj and Ramakrishna Mission were mainly religious reform movements. ତ ଏଇଟା ଭୁଲ ଅଛି। ଆକ୍ଚୁଆଲି ଆମର ଯେଉଁ ଥିଲା ଆର୍ଯ୍ୟ ସମାଜ ଆଉ ଆମର କ'ଣ ଆଉ ଗୋଟେ ହେଲା ପ୍ରାର୍ଥନା ସମାଜ, ଏ ତ ସୋସିଓ ରିଲିଜିୟସ୍ ପ୍ରୋଗ୍ରାମ ଉପରେ କିଛି ନଥିଲା। ବ୍ରାହ୍ମ ସମାଜ ସୋସିଓ ରିଲିଜିୟନ୍, ବ୍ରାହ୍ମ ସମାଜ ତ ଆମର ଆସିଥିଲା କ'ଣ ଆମର ସତୀ ପ୍ରଥାକୁ ଇଏ କରିବା ପାଇଁ। ଓକେ, ଯଦି ସେକେଣ୍ଡ ଦେଖିବା ଆମେ, while the former attracted only the elite, the latter had a truly mass appeal. No, ଏଟା ବି ନୁହେଁ। ଏଲାଇଟ୍ ପାଇଁ, ଏଲାଇଟ୍ କଥା କେହି ଆମର କହିନାହାନ୍ତି। ଦେନ୍ ଯଦି ଆମେ ଦେଖିବା third question, while the former represented the Indian response to Western rationalism, the latter took their inspiration from India's past back to the Vedas. ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଭଳିଆ ଲାଗୁଛି। While the former were basically local movements, the impact of the latter was felt all over India. ତ ଆକ୍ଚୁଆଲି 3 ନମ୍ବର ହିଁ ଆମର ରାଇଟ୍ ଆନ୍ସର୍ ଲାଗୁଛି, କାହିଁକିନା while the former represent the Indian response to Western rationalism, ମାନେ ୱେଷ୍ଟର୍ଣ୍ଣକୁ ହିଁ ଆପଣା ଯାଇଥିଲା। ଓକେ, ତ ଆଉ ବ୍ୟାକ୍ ଟୁ the ବେଦକୁ ବି ମଧ୍ୟ ଆପଣା ଯାଇଥିଲା। ଓକେ, ଦେନ୍ ଆମର ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା ଆମେ।
ନେକ୍ସଟ ଏମିତି ଆଉ ଗୋଟେ, ଏଇଟା ଗୋଟେ କ୍ୱେଶ୍ଚିନ୍ ଅଛି, which of the following is greatest contribution of Arya Samaj? ଆମର ଆର୍ଯ୍ୟ ସମାଜର ଗ୍ରେଟେଷ୍ଟ କଣ୍ଟ୍ରିବ୍ୟୁସନ୍ ଆମର କ'ଣ ଥିଲା କି? ଆମର ଥିଲା କ'ଣ? ଆମର ଯେଉଁ to glorify India's past. ତ ଏଇଟା ହେଉଛି ଆର୍ଯ୍ୟ ସମାଜର ସବୁଠାରୁ ଗ୍ରେଟେଷ୍ଟ କଣ୍ଟ୍ରିବ୍ୟୁସନ୍। ଆମର 4 ହେଉଛି ଦ ରାଇଟ୍ ଆନ୍ସର୍। ଓକେ, ଏଥିର 4 ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯଦି ଆମେ ଦେଖୁଛେ, which disciple of Dayananda Saraswati founded Dayananda Anglo Vedic College at Lahore? ଇଏ ବି ଗୋଟେ ଏଇ ପ୍ରକାର ବି ଗୋଟେ କ୍ୱେଶ୍ଚିନ୍ ଆସିପାରେ। ତ ଓକେ, ତ ପଣ୍ଡିତ ଗୁରୁଦତ୍ତ, ଲାଲା ଲାଜପତ ରାୟ, ଆମର ସ୍ୱାମୀ ଶ୍ରଦ୍ଧାନନ୍ଦ ନା ଆମର ଲାଲା ହଂସରାଜ? ତ ଏଥିରେ ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ଏଥିରେ ଯେଉଁ ରହୁଛନ୍ତି ଲାଲା ହଂସରାଜ। ଏଇ କ୍ୱେଶ୍ଚିନ୍ ବି ଇମ୍ପୋର୍ଟାଣ୍ଟ ନୁହେଁ, କାହିଁକିନା ଏଇ ଯେଉଁ କ୍ୱେଶ୍ଚିନ୍ଟା ମୁଁ କହୁଛି, ଏ ହେଉଛି ଟିଚର ରିକ୍ରୁଟମେଣ୍ଟ ରିଲେଟେଡ଼। ଓଟିଇଟିରେ ଏତେ ଡିପଲି କ୍ୱେଶ୍ଚିନ୍ ଆମର ଆସିନି, ତଥାପି ଦେଖିନେବା ବୋଲି ମୁଁ। After the death of Raja Rammohan Roy, the Brahmo Samaj split into two section, the Brahmo Samaj of India and the Adi Brahmo Samaj. Who were the leaders of the two sections respectively? ତ ଏବେ ଆମେ ଗୋଟେ ଆଦି ବ୍ରାହ୍ମ ସମାଜ ଉପରେ ରିଲେଟେଡ଼ ଗୋଟେ କ୍ୱେଶ୍ଚିନ୍ କରେଇଥିଲି। ତ ଆମର ବ୍ରାହ୍ମ ସମାଜ ଯେଉଁ ଆମ ରାଜା ରାମମୋହନ ରୟଙ୍କର ଡେଥ୍ ପରେ ବ୍ରାହ୍ମ ସମାଜ ଦୁଇ ଭାଗରେ ହେଇଯାଉଛି, ଗୋଟେ ହେଲା ବ୍ରାହ୍ମ ସମାଜ, ଆଉ ଗୋଟେ ହେଲା ଆଦି ବ୍ରାହ୍ମ ସମାଜ। ତ ତାଙ୍କ ଲିଡର କିଏ ରହିଲେ? କେଶବ ଚନ୍ଦ୍ର ସେନ ଆଉ ଦେବେନ୍ଦ୍ରନାଥ ଟାଗୋର, ନା ରାଧାକାନ୍ତ ଦେବ ନା ଆଣ୍ଡ ଦେବେନ୍ଦ୍ରନାଥ ଟାଗୋର, କେଶବ ଚନ୍ଦ୍ର ସେନ ଆଣ୍ଡ ରାଧାକାନ୍ତ ଦେବ, ନା ଦେବେନ୍ଦ୍ରନାଥ ଟାଗୋର ଆଣ୍ଡ ରାଧାକାନ୍ତ ଦେବ? ତ ଏଥିରେ ରାଇଟ୍ ଆନ୍ସର୍ କ'ଣ ହେଉଛି ଆମର? ଯଦି ଆମେ କୋଶ୍ଚିନ୍ରେ ଏବେ କହୁଥିଲେ ଆଦି ବ୍ରାହ୍ମ ସମାଜ, ଆଦି ବ୍ରାହ୍ମ ସମାଜରେ ଆମେ କାହାକୁ ପଢ଼ିଲେ? କେଶବ ଚନ୍ଦ୍ର ସେନ। ଓକେ, ତ କେଶବ ଚନ୍ଦ୍ର ସେନ ଯିଏ ହେଉଛନ୍ତି ଆଦି ବ୍ରହ୍ମ ସମାଜର ଆମର ପ୍ରତିଷ୍ଠାତା। ଓକେ, ଆଉ ଆମର ଯେଉଁ ଆସିଲେ ବ୍ରାହ୍ମ ସମାଜ, ସିଏ ହେଲେ ଆମର ଦେବେନ୍ଦ୍ରନାଥ ଟାଗୋର। ତ ଏଇଟା ଆମର ରାଇଟ୍ ଆନ୍ସର୍। ତ ଏଇ କୋଶ୍ଚିନ୍ ବି ଇମ୍ପୋର୍ଟାଣ୍ଟ ନୁହେଁ ଏତେ, କିନ୍ତୁ ତଥାପି କାଳେ ଆସିପାରେ ଏ କୋଶ୍ଚିନ୍। ତ ଇଏ ହେଉଛି କିନ୍ତୁ ଟିଚର ରିକ୍ରୁଟମେଣ୍ଟ ପାଇଁ ଇଏ ବହୁତ ହିଁ ହେଲ୍ପଫୁଲ୍ ହେବ। ଓକେ, ତ ଆମର ଜେଟି ପାଇଁ, ଆମର କ'ଣ RST ପାଇଁ, ତ OAVS ପାଇଁ ତ ଏଇ କୋଶ୍ଚିନ୍ ହିଁ ବହୁତ ହିଁ ଇମ୍ପୋର୍ଟାଣ୍ଟ। ତ ଆଜିର ଏଇ ଯେଉଁ କ୍ଲାସ୍ରେ ଥିଲା ଏତିକି ହିଁ କୋଶ୍ଚିନ୍ ଯେଉଁଟାକି ଆମେ ଡିସ୍କସ୍ କଲେ। ତ ଆହୁରି ବି କୋଶ୍ଚିନ୍ ଆସେ, ଯେଉଁଟାକି ବହୁତ ଥର ଆସିଛି, ଯେମିତିକି କହିବାକୁ ଗଲେ ଆମର ବାଲ୍ୟ ବିବାହରେ ଯେଉଁମାନେ କେଉଁ ମହିଳାମାନେ ହିଁ ସାହାଯ୍ୟ କରିଥିଲେ, ତ ସେ ପ୍ରକାର କୋଶ୍ଚିନ୍ ବି ଆସେ। ଓକେ, ତ ଆମେ ଥରୋଲି ଏତିକି ହିଁ ଦେଖିଲେ ନିହାତି ଭାବରେ ଆମର ହେଇଯିବ ବୋଲି ମୋତେ ଲାଗୁଛି। ଓକେ, I Hope ସମସ୍ତ ଭିଡ଼ିଓଟି ଭଲ ଲାଗିଥିବ। ତ ନିହାତି ଭାବରେ ୟା ପରେ ଆଉ କିଛିଟା ସର୍ଟ ଭିଡ଼ିଓ ଯେଉଁଟାକି ଆସିବ, ଆଜିର ପ୍ରାକ୍ଟିସ୍ ବହୁତ କି ରହିବାର ଅଛି। ତ ଓକେ, ତ ଆଜି ପାଇଁ thank you.